ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଫ୍ରେଶ୍ ହେଲା ଭିଡ଼ିଓରେ welcome. ଆଜି ସକାଳୁ ମୋ ଠାକୁର ପୂଜା ବି ସରିଗଲାଣି। ସମସ୍ତେ ଟିକେ ପ୍ରଣାମ କରିନିଅନ୍ତୁ। ମୁଁ ବି ଚାଲିଲି ଟିକେ ଚଉରାରେ ପାଣି ଦେବାକୁ। ଆଜି ବେଶୀ କିଛି ସଫା ନଥିଲା, ଅଳ୍ପ ଖାଲି ମୋରି ଡ୍ରେସ୍ ଯାହା ସଫା ହେଇଥିଲା, ସେଇଆକୁ ନେଇ ଉପରେ ଶୁଖେଇଦେଲି। ଶୁଖେଇ ସାରି ତଳକୁ ଚାଲିଲି। ତାପରେ ମୁଁ ଏବେ ବାହାରିଲି ଘରକୁ ଯିବା ପାଇଁ। ଯାଉଛି ଘରକୁ ଚାଲି ଚାଲି, ଆଜି ଗାଡ଼ି ନାହିଁ ଯେହେତୁ। ଘରକୁ ଆସି ଦେଖିଲା ବେଳକୁ ମମି ଏପଟେ ମାଛ ଛାଣି ମାଛ ଭଜା ବି କରିସାରିଲାଣି। ମୁଁ ଏପଟେ ଆଙ୍କ ପାଇଁ ଅଣ୍ଡାରେ ରୁଟି ବନଉଥିଲି, ସେ ଖାଇବେ। ତାପରେ ଆମେ ଦୁଇ ଭଉଣୀ ବସିଗଲୁ ଖାଇବା ପାଇଁ ମାଛ ଭଜା ପଖାଳ। ମୋ ଝିଅକୁ ଦେଖିବା ପାଇଁ ତା ମାସି ଆସିଛି, ସେ କେମିତି ହଉଛି ଦେଖନ୍ତୁ ତା ପାଖରେ। ତାପରେ ମୋର ଟିକେ କ୍ଲିମ୍ପିଙ୍ଗ କରିଦେଉଛି, ମୁଁ ଟିକେ ବାହାଘରିଆ ଯିବି ତ ସେଥିପାଇଁ। ତାପରେ ଆଉ ସବୁ ଛୁଆମାନେ ବି ଆସିକି ଆମର ଭାଇମାନେ ପହଞ୍ଚିଗଲେଣି, କୁନି କୁନି ଭାଇମାନେ ମୋର ଏମାନେ ସବୁ। ଏମାନେ ଦୁଇ ଜଣ ଟ୍ୱିନ୍ସ। ତାପରେ ମୁଁ ନାକରେ ଟିକେ ଚାରକୋଲ୍ ପକେଇଥିଲି। ତାପରେ ଆଉ ଗୋଟେ ପିଇସି, ଇଏ ମୋର ପିଠାପୁର ପିଇସି, ସିଏ ବି ଆସିଛି। ଏଠି ଛୁଆମାନେ ସମସ୍ତେ କେମିତି ଖେଳୁଛନ୍ତି ଦେଖନ୍ତୁ। ସେ ବି ମୋ ମୁଣ୍ଡ ଟିକେ କୁଣ୍ଡେଇ ଦେଲା, କହିଲା ଆ ବାହାଘରିଆ ଯିବୁ, ମୁଁ ତ ମୁଣ୍ଡ କୁଣ୍ଡେଇ ଦେବି। ମୁଁ କହିଲି ହଉ ଠିକ୍ ଅଛି। ତାପରେ ଆମ ଲଞ୍ଚରେ ଭାତ, ମାନେ ମାଛ ମୁଣ୍ଡ ପଡ଼ିକି ବନ୍ଧାକୋବି ହେଇଥିଲା ଆଉ ମାଛ ତରକାରୀ, ଏତିକି କିଛି ହେଇଥିଲା ଆଜି ଲଞ୍ଚରେ। ଏଠି ମୁଁ ବସି ଖାଇନେଲି, ମୋତେ ଭୋକ ପ୍ରବଳ। ମମି ମୁଁ ମିଶିକି ଆମେ ଖାଉଛୁ। ବହୁତ ବଢ଼ିଆ ଶାନ୍ତି ଲାଗିଲା ଖାଇକି, ବହୁତ ଭଲ ଟେଷ୍ଟ ବି ଥିଲା ବନ୍ଧାକୋବିଟା, ମାଛ ତରକାରୀଟା ବି ଭଲ ଟେଷ୍ଟ ଥିଲା। ଶାନ୍ତିରେ ଖାଇନେଲି। ତାପରେ ଇଭିନିଂରେ ମମି ଟିକେ କଫି ଦେଲା ପିଇବା ପାଇଁ, ପିଇଦେଲି, ଶାନ୍ତି ଲାଗିଲା। ଏଠି ବାପ ଝିଅ କ'ଣ ହେଉଛନ୍ତି ଦେଖନ୍ତୁ। ମୋ ଝିଅ ଡରିକି ପାଟି କରୁଛି ପାପାକୁ, ସେ ଭାବୁଛି କି ପାପା ଶ୍ରେୟାକୁ ବାଡ଼ଉଛନ୍ତି। ତାପରେ ମୋ ପିଇସି ବି ଏଠି ଆସିଥିଲା ଝିଅକୁ ଦେଖିବା ପାଇଁ। ଏ ସୁମନ, ଇଏ ତା ପୁଅ ଆୟୁଷ। ମୁଁ ଏଠି ରେଡ଼ି ହେଇଗଲି, ବାହାଘରିଆ ଥିଲା ତ ମୁଁ ଚାଲିଲି। ମୋ ପିଇସି ଶିଖରପୁରରେ ଓହ୍ଲେଇବ ତ ସେଠି ଓହ୍ଲେଇ ଦେବୁ ତାକୁ ବାଟରେ। ତାପରେ ଆମେ ଚାଲିଲୁ ଆଉ ଜଗତପୁର ଆମେ ଯାଉଛୁ। ବର ବି ତାଙ୍କର ବାହାରିଲାଣି, ଯେହେତୁ ଚୌଦ୍ୱାରରୁ ସେ ଆସିବ ନା, ସେଥିପାଇଁ ବର ଏଠି ବାହାରିଗଲାଣି। ମୋ ଝିଅକୁ ଦେଖନ୍ତୁ, ସେ କେମିତି ନାଚି ନାଚି ଯାଉଛି। ପାଗେଳି, ବାଜା ବାଜିଲେ ମାନେ ସେ ନାଚିବ। ଫୁଲେଇଟା ମୋର। ସେ କାନ୍ଦିଲା ଛାଡ଼ିଲାନି, ଯେହେତୁ ତା ଦେହ ଭଲ ନାହିଁ। ମମି କହିଲା ତାକୁ ସାଙ୍ଗରେ ନେଇଯା, ସେ କାନ୍ଦୁଛି। ବାଧ୍ୟ ହେଇକି ତାକୁ ନେଇକି ଗଲୁ। ତାପରେ ଆମେ ଫାଇନାଲି ଆସି ପହଞ୍ଚିଗଲୁ ଜଗତପୁରରେ। ଭିତରକୁ ଏଇଟା ଏଣ୍ଟ୍ରି ଏମିତି କିଛି ସଜା ହେଇଥିଲା, ବହୁତ ବଢ଼ିଆ ଡେକୋରେଟ୍ ହେଇଥିଲା। ଅଳ୍ପ କିଛି ସର୍ଟ ସର୍ଟ ସବୁ ନେଇଛି, ଭିଡ଼ିଓ ତ କରି ହେଉନି, ଝିଅକୁ ସମ୍ଭାଳିବି ଭିଡ଼ିଓ କରିବି। ତାପରେ ଫାଇନାଲି ଆମେ ଷ୍ଟେଜ୍ ଉପରକୁ ଏପଟେ ଯାଉଛୁ। ସୋନାଲି ଉପରେ ଛିଡ଼ା ହେଇ ଡାକୁଛି, କହୁଛି ଆସ ଆସ ଉପରକୁ। ଆମେ ବି ଚାଲିଲୁ ଉପରକୁ ଷ୍ଟେଜ୍ ଉପରକୁ। ବହୁତ ଭିଡ଼ ଥିଲା।
କଣ କରିବୁ କହିଲୁ? ଏଠିକି ପଳେଇବୁ ଯୋଉ କଣ? ହଁ।
ତାପରେ ଆମେ ଚାଲିଲୁ ଆମ ପେଟ ପୂଜା ପାଇଁ। ଫାଷ୍ଟ ଷ୍ଟାର୍ଟର ଆମେ ଖାଇବୁ। ବହୁତ ଭିଡ଼ ଥିଲା, ତା ଭିତରେ ବି ଯାଇକି ପଶି ପାଶି ନେଇକି ଆସିଲୁ। ଚାଲିଲୁ ଷ୍ଟାର୍ଟର ଖାଇବା ପାଇଁ।
ଦେଖିଲୁ କଣ ଷ୍ଟାର୍ଟର ଆମେ ଜାଣିନୁ।
ଏଇଠି ଆମେ ଷ୍ଟାର୍ଟର ଫାଇନାଲି ନେଇ ଆଇଲୁ, ପ୍ରନ୍ ଆଉ ଅଣ୍ଡା ଚପ୍। ତାପରେ ଖାଇସାରିକି ଏପଟେ ମେନ୍ କୋର୍ସ ବି ନେଇ ଆସିଲୁ। ମେନ୍ କୋର୍ସ ଆମେ ଖାଉଛନ୍ତି। ମୋ ଝିଅ ଦେଖନ୍ତୁ, ସମସ୍ତେ ଟିକେ ଟିକେ ଧରୁଛନ୍ତି ତାକୁ, ଆଉ ମୁଁ ଏକଲା କେମିତି ସମ୍ଭାଳିବି? ବାପା ଯେହେତୁ ଯାଇନାହାନ୍ତି ନା। ଏ ହେଉଛନ୍ତି ଝୁନୁ ଭାଉଜ, ଅନୁ ଭାଉଜ, ଆମ ଟିସୁ, ଆମ ଆଦି, ଆଉ ଇଏ ଆମର ରୋମା ଆଉ ରକି। ଆମ ଗ୍ୟାଙ୍ଗ ସବୁ। ଇଏ ମୋ ପିଇସି, ତା ଯା, ଇଏ ହେଉଛନ୍ତି ଚୁନୁ ଭାଉଜ, ଆମ ଫୁଲେଇ ଭାଉଜ ସୁନ୍ଦରୀ। ଇଏ ହେଉଛନ୍ତି ଅନୁ ଭାଉଜ, ଇଏ ବି ସୁନ୍ଦରୀ, ସବୁ ଯାକ ସୁନ୍ଦରୀ। ଏଠି ଆମେ ଫଟୋ ଉଠାଉଥିଲୁ।
ବାଏ ବାଏ, ଚାଲ।
ଲେଟ୍ରେ ଆସିଲୁ ତ ଲେଟ୍ରେ ଖାଉଛନ୍ତି।
Bye, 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 bye.
ଆମେ ସେପଟେ ବାହାରିଲୁଣୁ, ଅଟୋବାଲା ଯେହେତୁ ଫୋନ୍ କଲାଣି, ଆମେ ଏଠି ବାହାରୁଛୁ। ଚାଲିଲୁ, ସଇଲା, ଏଇଠି ଘରକୁ ଚାଲିଲୁ। ଝିଅ ଭାରି ଦୁଷ୍ଟ ହେଉଛି, କହିଲେ କ'ଣ ହେବ। ଫାଇନାଲି ଆମେ ପହଞ୍ଚିଗଲୁ ଆମ ତୋଟା ପାଖରେ। ଆମେ ସାହି ଭିତରକୁ ତ ଅଟୋ ଯିବନି, ଆମେ ଯାଉଛୁ। ମୁଁ ଏଇ ପାଞ୍ଚରେ ପଡ଼ିଗଲି, ପଡ଼ିନି, ଝୁଣ୍ଟିଗଲି।
ଜଗନ୍ନାଥ। ଆଜିର ଭିଡ଼ିଓ କିଛି ଏମିତି ଥିଲା। ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ କରି କହିବେ। Like, share, subscribe. Love you all.